ବଗିଚା ଭିତରେ ଘର ଅଛି, ସେ ଘରେ ଦୁଇଟା ବିଲେଇ ରଖିଛୁ। ତ ଏଠି ମୂଷା ବେଶୀ, ସେଥିପାଇଁ ବୋଲିକରି ବିଲେଇ ମାନେ ଦୁଇଟା ଅଛନ୍ତି। ଦେଖନ୍ତୁ ଏପଟେ। ଏଟା ଦୋସରା ଆମ୍ବ କହିବେ। ଏଟା ସବୁବେଳେ ପ୍ରଥମରୁ ଏଟାକୁ ସେଲିଂ ହେଇଯାଏ, ତାପରେ ସେକେଣ୍ଡରେ ଲେଙ୍ଗଡ଼ା ସେଲିଂ ହୁଏ। ଆପଣଙ୍କୁ ଏବେ ଆମ୍ବ ତୋଳା ଚାଲିଛି, ଦେଖନ୍ତୁ ଏପଟେ। ଆଉ ତଳ ପଟେ ଭାଇ ଟିକେ ଦେଖେଇ ଦିଅ। ଦେଖନ୍ତୁ, ଆମ୍ବ ପୁରା ତୋଳା ଚାଲିଛି।
ଜଲ୍ଦି ଦଉନୁ।
ଦେଖନ୍ତୁ କେମିତି ଆମ୍ବ ଆସିଛି ଦେଖନ୍ତୁ, କିନ୍ତୁ ଛୋଟ ସାଇଜ୍ ହେଇଯାଇଛି। ଆମ୍ବ ପ୍ରବଳ ହେଇଥିବା ଯୋଗୁଁ ଛୋଟ ହେଇଯାଇଛି। ଏଟା ଦଶହରା ଆମ୍ବ କହିବେ। ବାକି ଦି କାଟି ବାକି। ଦେଖନ୍ତୁ, ଆମ୍ବ ପୁରା ଗଦା
120 ହେଇଗଲା। ଆରୁ ଏଟା 5ଟା ଉଲେଇ ଦିଅ। ଚାରିଟା ହେଲା ପରା, 5ଟା ଉଲେଇ ଦିଅ। 15, 15, 10ଟା ଉଲେଇ ଦିଅ। 10ଟା ଗଲା ଉଲେଇ
ଏଟା ୟୁପିରୁ ଆସିଛି ଦେଖନ୍ତୁ। ଏ ଗାଡ଼ିରେ ଆମର ଆମ୍ବ ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ତାଙ୍କ ନମ୍ବର ପ୍ଲେଟ୍। ଦେଖନ୍ତୁ କେଡ଼େ ବଡ଼ ଗାଡ଼ି, ଆପଣମାନେ ଦେଖିପାରୁଥିବେ। ଏତି ଫୁଲ୍ ଟ୍ରେ ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ୍ବଚାଷ ବିଷୟରେ ଦେଖାଉଥିଲି। ଆଉ ଆମର ଆଜ୍ଞା ଅଛନ୍ତି, ଏ ଆଜ୍ଞା ସବୁବେଳେ ଆମର ଆମ୍ବ ନେଉଛନ୍ତି ଆମର ବଗିଚାରେ ଆସିକରି। ଆଉ ଏ ବର୍ଷ ବି ଆସିଛନ୍ତି 2023 ମସିହାରେ। ଏଇଟା ଦଶହରା ଆମ୍ବ। ଏ ଆମ୍ବ ପ୍ରତ୍ୟେକ ବର୍ଷ ଫାଷ୍ଟରେ ନେଇଯାଆନ୍ତି, ତାପରେ ସେକେଣ୍ଡରେ ଲେଙ୍ଗଡ଼ା, ଦୁଇଟା ମିଶିକରି ନେଇଯାଆନ୍ତି, ଆଉ ବାକି ଆମ୍ବ ଅଲଗା ସମୟରେ ନିଅନ୍ତି। ଆଜ୍ଞା, ଆମେ ଆପଣଙ୍କୁ କହୁଛୁ ଆଜ୍ଞାଙ୍କ ବିଷୟରେ, ଯୋଉଟା ଆଜ୍ଞା ଏଠି କେତେ ବର୍ଷ ହେଲା ନେଉଛନ୍ତି ଆଉ କେମିତି ନେଉଛନ୍ତି ସେ ବିଷୟରେ ଟିକେ ପଚାରିବେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଦଶହରା ଫାର୍ମ ୟୁଟ୍ୟୁବ ଚ୍ୟାନେଲରେ।
ଆଜ୍ଞା।
ଆମର ଦର୍ଶକମାନଙ୍କୁ ଆପଣଙ୍କର ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
ମୋ ନାଁ ଆଉ ଟଙ୍କଧର କୁଶଲିଆ, ଆଉ ମୋର ବ୍ଲକ ବିଷମକଟକ, ଚାଟିଗଡ଼ା ପଞ୍ଚାୟତ, ବାରିଗୁଡ଼ା ଗ୍ରାମର ମୁଁ ଆସିଅଛି। ଆଉ ପ୍ରାୟ 5 ବର୍ଷ ହେଲାଣି ତ ଆପଣଙ୍କ ଠାରୁ ମୁଁ ନଉଅଛି। ଆଉ ଦାସରୀ ଆମ୍ବ, ଲେଙ୍ଗଡ଼ା ଆମ୍ବ ନଉଛି। ତାପରେ 10-15 ଦିନ ପରେ ଅମରପିଲି ନଉଛି। ହଁ।
ତ ଆଜ୍ଞା, ଏ ବର୍ଷ ଆପଣ ଆମର ଆମ୍ବ, ଏ ଦଶହରା ଆମ୍ବ ଏ ବର୍ଷ କେତେ ରେଟରେ ଆପଣ ନେଉଛନ୍ତି?
ଆଜ୍ଞା 30 ଟଙ୍କା ନଉଛି।
30 ଟଙ୍କାରେ ନେଉଛନ୍ତି।
ହଁ।
ଆଉ ଯୋଉଟା ଲେଙ୍ଗଡ଼ା କହିଲେ, ଲେଙ୍ଗଡ଼ା?
ଲେଙ୍ଗଡ଼ା ଆମ୍ବ ମୁଁ 20, 21, 22ରେ ନଉଛି।
ଏବେ ଯାଇ ରେଟଟା ଫିକ୍ସ ହେଇନାହିଁ।
ହଁ, ହେଇନାହିଁ।
ତ ଆଉ କୁହନ୍ତୁ ଆମର ଦର୍ଶକମାନଙ୍କୁ, ଆପଣ ତ ଗୋଟେ ଶିଖରପାଇ ପଞ୍ଚାୟତର ଆମର ଜାନିସାହି ଗ୍ରାମର ଆମ୍ବ ନେଉଛନ୍ତି।
ହଁ।
ଆପଣ ଆମର ଦର୍ଶକମାନଙ୍କୁ ଆମର ଯୋଉଟାକି ଆମର ମୋବାଇଲ ନମ୍ବର ସହିତ କହିବେ ଯେ ଚାଷୀ ଭାଇମାନେ କେତେ ଲୋକ ବିକି ପାରୁନାହାନ୍ତି, ତ କୋଉ ଚାଷୀକୁ ବେପାରୀକୁ ଦେଲେ କେମିତି ହେବ ବିକ୍ରି କରିବା ପାଇଁ?
ଆଜ୍ଞା। ନାଇଁ, ପ୍ରାୟତଃ ଆମେ ବାଲୁମାସ୍କା, ତୁମେ ତାରା ଆଉ ଚିଚିମି, ଆମର ଏପଟ ତମର ଏଠୁ ଏ ମଝିରେ ଯେତେ ଗାଁ ପଡୁଛି ସେ ସବୁ ନଉଛୁ ଆମେ।
ତ ବିକ୍ରି କରୁନାହାନ୍ତି।
ଅମରପିଲି ନଉଛୁ, ଆଉ ଦାସରୀ ବି ବାଲୁମାସ୍କାରୁ ନଉଛୁ, ତୁମେ ତାରା ନଉଛୁ।
ତ ଏ ସେରିଗୁଆ ପଞ୍ଚାୟତ ଆଉ ଶିଖର ପଞ୍ଚାୟତ ନେଉଛନ୍ତି।
ହଁ।
ଆଉ ଅଲଗା ପଞ୍ଚାୟତ ଯାକ ଅଛି ଆମ ବ୍ଲକରେ, ସିଂହପୁର ବ୍ଲକରେ, ତ ସେମାନେ ଟିକେ ବିକ୍ରି କରିବା ପାଇଁ ଅସୁବିଧା ହେଇଯାଉଛନ୍ତି, କାହିଁକି ସେ କୋଉ ବେପାରୀକୁ ଠିକରେ ପାଉନାହାନ୍ତି, କାହିଁକି ଠିକ ମୂଲ୍ୟରେ ବିକ୍ରି କରିବାକୁ ବି ପାଉନାହାନ୍ତି। ତ ସେମାନଙ୍କୁ ଟିକେ ଆପଣଙ୍କ ମୋବାଇଲ ନମ୍ବର କୁହନ୍ତୁ, ତାହେଲେ ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିକି ଆମ୍ବ ବିକ୍ରି କରିବା ପାଇଁ ଟିକେ ସେମାନଙ୍କୁ ସହଯୋଗ ହେବ।
ଆଚ୍ଛା, ଠିକ ଅଛି। ହଁ, ମୋର ମୋବାଇଲ ନମ୍ବର ହେଉଛି 6371854083।
ଏ ନମ୍ବରରେ ଯୋଗାଯୋଗ କଲେ
ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ
ଆମ୍ବ ବିକ୍ରି କରିବା ପାଇଁ ସହଯୋଗ ହେଇଯିବ।
ହଁ।
ତ ଆଜ୍ଞା ସବୁବେଳେ ଅନ୍ୟାନ୍ୟ ପଞ୍ଚାୟତ, ଅନ୍ୟାନ୍ୟ ବ୍ଲକରେ ଯାଇକରି ଆମ୍ବ ନେଉଛନ୍ତି। ସେ ଆଜ୍ଞାଙ୍କୁ ଟିକେ ପଚାରିଦେବା, ଏ ଆମ୍ବ କୋଉଟା, ସେ ନାଁ ଟିକେ ପଚାରିଦେବା। ଏବେ ତ ମୋ ପଛପଟେ ଥିଲା।
ଏଇଟା ଦାସରୀ।
ଏଇଟା ଦଶହରା ଆମ୍ବ।
ହଁ, ଦଶହରୀ ଆମ୍ବ।
ଟିକେ ପାଖକୁ ଆଣିକି ଟିକେ ଦେଖେଇ ଦିଅନ୍ତୁ ଭାଇ।
ଏଇଟା ଦାସରୀ ଆମ୍ବ। ଏଇଟା ହଉଛି ଆମର ଓଡ଼ିଶାରେ ପ୍ରାୟ ଜାଣନ୍ତି ନାହିଁ। ଏଇଟା ହଉଛି ଆମର ୟୁପି ଯିବ।
ୟୁପିରେ ଯିବ।
ୟୁପିରେ ଏଇଟା ଏ ଆମ୍ବ ସବୁ ପ୍ରାୟ ବାହାରେ ଯାଉଛି, ବାହାର ଷ୍ଟେଟରେ ଯାଉଛି। ହଁ।
ଆଉ ଆସନ୍ତୁ ଟିକେ ଦେଖେ।
ହଁ, ଏଇ ଆମ୍ବଟା ହଉଛି ମଲ୍ଲିକା ଆମ୍ବ।
ଏ ମଲ୍ଲିକା।
ହଁ, ପ୍ରାୟ ଏ ଆମ୍ବ ଟିକେ ଆର ରେଟଟା ଟିକେ କମ।
କମ।
ହଁ, 15ରୁ 20 ଟଙ୍କା ଭିତରେ ଯାଉଛି।
ଯାଉଛି।
ହଁ।
ଦେଖନ୍ତୁ, ଏଇଟା ଅଛି ମଲ୍ଲିକା ଆମ୍ବ। ଏଟା ସାଇଜ ବି ବଡ ବଡ ହେବ, ନାଇଁ ଆଜ୍ଞା?
ବଡ। ହଁ, ବଡ ହେବ। ଆର ଦୁଇଟା ଆମ୍ବ 1 କିଲୋ ହେଇଯିବ।
ଦୁଇଟା ଆମ୍ବ 1 କିଲୋ ହେଇଯିବ।
ହଁ।
ତ ଚାଲନ୍ତୁ ଆଉ ଗୋଟେ ଆମ୍ବ ଦେଖିବା।
ଆଉ ଲେଙ୍ଗଡ଼ା ଆମ୍ବ, ଲେଙ୍ଗଡ଼ା ଆମ୍ବ ଦେଖିବା।
ସେଟା ବି ମଲ୍ଲିକା କାଛା ସେଟା।
ମଲ୍ଲିକା ନା, ଲେଙ୍ଗଡ଼ା ଥିଲା ଭଲ।
ଏଟା ହଉଛି ଅମରପଲ୍ଲୀ।
ଅମରପିଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ପାଖକୁ ଦେଖେଇଦିଅ ଭାଇ।
ହଁ, ଏଇଟା। ଏଇଟା ହଉଛି ଅମରପିଲି।
ହୁଁ।
ଏଁ?
ଏଟା ବି ସବୁ, ଆଉ ଆସନ୍ତୁ ଦେଖିବା ଲେଙ୍ଗଡ଼ା।
ଏଟା ସବୁ ଅମରପିଲି ଆମ୍ବ। ହଁ।
ଲେଙ୍ଗଡ଼ା କେମିତି ହବ, କେମିତି ଦେଖାଯାଉଛି?
ଏଇଟା ହଉଛି ଲେଙ୍ଗଡ଼ା ଆମ୍ବ। ଏଟା ହଉଛି ଲେଙ୍ଗଡ଼ା ଆମ୍ବ।
ଏଟା ଟିକେ ବେଶୀ ପାଚିଲେ ବି ପାଉଁଶିଆ କଲର ଆସିବ।
ପାଉଁଶିଆ କଲର ଆସିବ। ଆର ମିଠା ବହୁତ ଭଲ।
ବହୁତ ଭଲ।
ଭଲ। ଏଟା ପ୍ରାୟ ଓଡ଼ିଶାରେ ପ୍ରାୟ ଏଟା ନାହିଁ।
ନାହିଁ।
ଏଟା ମାନେ ବାହାର ରାଜ୍ୟରେ ଏଟା ବହୁତ ଭଲ।
ଭଲ।
ଆମର ଏମପି।
ଓଡ଼ିଶାରେ ନାହିଁ ସେଟା ସେତେ। ଏ ଲେଙ୍ଗଡ଼ାଟା ଓଡ଼ିଶାରେ ନାହିଁ।
ହଁ, ସେତେ ନାହିଁ। ହଁ। ଏଇଟା ହଉଛି ଲେଙ୍ଗଡ଼ା ଆମ୍ବ।
ଆଉ ସେଟା କୋ ଆମ୍ବ ଆଜ୍ଞା ଟିକେ ଦେଖେଇ ଦିଅନ୍ତୁ ଏଟା।
ହଁ।
ବମ୍ବେ ଗ୍ରୀନ।
ହଇ, ଏଟା ହଉଛି ମୁମ୍ବାଇ ଗ୍ରୀନ।
ଏଟା ଆଜ୍ଞାଙ୍କୁ ପଚାରୁଛି, ଏଟା ବମ୍ବେ ଗ୍ରୀନ ବୋଲୁଛନ୍ତି।
ହଁ, ଏଇଟା ହଉଛି ମୁମ୍ବାଇ ଗ୍ରୀନ। ହଁ।
ଏଟା ବି ବଡ ବଡ ସାଇଜ ହବ?
ହଁ, ଏଇଟା ବଡ ସାଇଜ ହବ। ଆର ଟିକେ ବାସ୍ନି ଆସିବ।
ସେଣ୍ଟଟା ଟିକେ ଆସିବ।
ସେଣ୍ଟଟା ଆସିବ। ପାଚିଲେ ଖାଇବା ବେଲେ ଟିକେ ସେଣ୍ଟ ଆସିବ। ଏଇ ଆମ୍ବଟା।
ସେଣ୍ଟ ଆସିବ। ଏଟା ବମ୍ବେ ଗ୍ରୀନ ବୋଲିବେ।
ହଁ। ମୁମ୍ବାଇ ଗ୍ରୀନ।
ଓହୋ।
ହଁ, ଆ ରେଟ୍ ହଉଛି 10 ଟଙ୍କାରୁ 15 ଟଙ୍କା।
ଟିକେ ରେଟ୍ କମ।
ହଁ, ରେଟ୍ କମ।
ଟିକେ ଏପଟେ ଦେଖେଇ ଦିଅ ଭାଇ ଆମ୍ବ। ଦେଖନ୍ତୁ ଏ ବମ୍ବେ ଗ୍ରୀନ କେମିତି ଆସିଛି। ଏଟା ହଉଛି ବମ୍ବେ ଗ୍ରୀନ।
ହଁ, ମୁମ୍ବାଇ ଗ୍ରୀନ୍ ଏଇଟା ହଉଛି।
ଦେଖନ୍ତୁ, ସେପଟେ ଦେଖନ୍ତୁ କେମିତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାସରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଆପଣମାନଙ୍କ ନିକଟକୁ ଅନ୍ୟାନ୍ୟ ଚାଷ ବିଷୟରେ ଆପଣମାନଙ୍କ ନିକଟକୁ ଆଣିଥାଏ ଆଉ ଅନ୍ୟ ଚାଷୀ ଭାଇମାନଙ୍କର ଚାଷ ସୁଟ୍ କରି ହିଁ ଆପଣମାନଙ୍କ ନିକଟକୁ ଆଣିଥାଏ। କିନ୍ତୁ ଆଜି ମୋର ନିଜ ବଗିଚାର, ନିଜ ବାଡ଼ର ଆମ୍ବ ଚାଷ ବିଷୟରେ ଆପଣମାନଙ୍କ ନିକଟକୁ ଆଜି ଆଣୁଅଛି। ତ ମୋ ସାଇଡ଼୍ରେ ଅଛନ୍ତି ମୋ ବଡ଼ ଜେଜେମା, ଏଟା ହେଉଛି ଛୋଟ ଜେଜେମା, ଆଉ ସାଇଡ଼୍ରେ ଅଛନ୍ତି ବାପା। ତ ଏମାନଙ୍କୁ ଟିକେ ପରିଚୟ ଟିକେ ମା ମାନଙ୍କୁ ନେଇଯିବା। ନମସ୍କାର ଜେଜେମା। ନମସ୍କାର।
ଜୋର।
ନମସ୍କାର ଜେଜେମା।
ନାତି ଦାସରା ଅର୍ଜୁନ ନାମିରି ଅର୍ଜୁନ କଦାମରି।
ନମସ୍କାର।
ମା ବୁଢ଼ୀ କହୁଛନ୍ତି ଏଇଟା ମୋର ବଡ଼ ପୁଅ ବୋଲୁଛନ୍ତି, ଆଉ ମୋତେ କହୁଛନ୍ତି ଏଇଟା ମୋର ନାତି ବୋଲିକରି। ଦୂର ଆସିଥିଲେ।
ସିତିମେ।
ସୀତିମା କୃଷିକା।
କର୍ଷିକା ଚିତିମେ।
କୃଷିକା। ତ ଏ ମୋ ସାଇଡ଼୍ରେ ଅଛନ୍ତି ମୋ ଛୋଟ ଜେଜେମା। ନମସ୍କାର ଜେଜେମା।
ନିଜର।
ଆପଣମାନେ ହଁ, ଆମର ଦର୍ଶକମାନଙ୍କୁ ଟିକେ ନା କୁହନ୍ତୁ।
କର୍ଷିକା ସାନ୍ଦା।
କର୍ଷିକା ସାନ୍ଦା ବୋଲିକରି କହୁଛନ୍ତି ମୋ ଛୋଟ ଜେଜେମା। ଆଉ ନମସ୍କାର ବାପା।
ନମସ୍କାର। ଦାସରା କୃଷିକା, ଅର୍ଜୁନର ପୁଅ ହଉଛି ଦାସରା କୃଷିକା।
ଏଇଟା ବାପା।
ନମସ୍ତେ ବା, ନମସ୍ତେ।
ନମସ୍କାର। ତ ଆଜି ଆପଣମାନଙ୍କ ନିକଟକୁ ଏ ଦୁଇ ଜଣ ହିଁ ସବୁଠାରୁ ମୁଖ୍ୟ ଲୋକ ଅଛନ୍ତି। ଆଉ ଏ 2008 ଲଗେଇଲୁ, 2008 ଲଗେଇବାଟା ଏବେ 2023, 15 ବର୍ଷ ହେଇଗଲାଣି। ତ ଏମାନଙ୍କ ଯୋଗୁଁ ହିଁ ପଇସା ମିଳୁଛି। ଆଉ ବୁଢ଼ୀମାନେ ଯଦି ନଥିଲେ ଆମେ ଗଛ ବଞ୍ଚେଇ ପାରିନଥାନ୍ତୁ।
ଆଙ୍କର ଯୋଗୁ ଗଛ ଯେମିତି ଲଗେଇଲି, ସେମିତି ମାମନେ ଜଗିଲେ। ମାମନେ ଥିବାକୁ ମୁଇଁ ଏ ଗଛଟା ବଞ୍ଚେଇ ପାରିଲି। ଏଇଟା କେତେ ମସିହାରେ ବୋଇଲେ 2008 ମସିହାରେ ଲଗେଇଥିଲି।
ତ ଆଉ କୁହ ଆଜ୍ଞା, ମୁଁ ତ ଜାଣିଛି, ବାପାକୁ ଟିକେ ପଚାରିଦେବା। ଏ ଗଛ ଲଗେଇବା ପାଇଁ ନିଜେ ହର୍ଟିକଲଚର ପାଖରେ ଯାଇଥିଲେ ନା କିଏ ଆସିକରି ଲଗାଅ ବୋଲିକରି କହିଲେ?
ହେଲେ ହେମନ୍ତ ଗୋଟେ ଜଣେ ଥିଲା ଆଜ୍ଞା ପାଖରୁ ଗୋଟେ ଜଣେ ହେମନ୍ତ ଥିଲା। ହେମନ୍ତ 4-5 ଦିନ 10 ମାସେ ପରେ ଏମିତି ବୁଲିଲା, ଅର୍ଜୁନ ଟିକେ ଗଛ ଲଗେଇଲେ ଭଲ ଥିବ। ଆଜ୍ଞା, ଆମ ତ ବାଡ଼ ନାହିଁ କି କିଛି ନାହିଁ, ମୁଇଁ ବାଡ଼ କରିପାରିବି ନାହିଁ ବୋଇଲି। ତେବେ ନାଇଁ ନାଇଁ, ସେମିତି ହେବ ନାହିଁ, କେମିତି ହେଲେ ମିଶା ଗଛ ବଞ୍ଚେଇବାକୁ ଚେଷ୍ଟା କର ବୋଇଲା। କିଏ କହିଲା? ହେମନ୍ତ ବେହେରା ଆର୍ ରବି ଏମିତି ହେଇକିନା କହିବାକୁ ହଉ ଆଜ୍ଞା, ତୁମର ଟିକେ ସାହାଯ୍ୟ କଲେ ମୁଇଁ ବଞ୍ଚେଇବି, ଆର୍ ତୁମେ ସାହାଯ୍ୟ ନ କଲେ ମୁଇଁ ବଞ୍ଚେଇ ପାରିବି ନାହିଁ ଆଜ୍ଞା ବୋଇଲି। ତେବେ ତାଙ୍କେ କହିଲେ ଯେ ଆମେ ଟିକେ ସାହାଯ୍ୟ ଦେବୁ ବୋଇଲେ।
ଆଉ କୁହ ଆଜ୍ଞା, ଆପଣ ଗଛ ତ ଲଗେଇଲେ, ସେ ଗଛ ଲଗେଇବା ପାଇଁ କେତେ ଫୁଟ ଓସାର କରିଥିଲେ, କେତେ ଫୁଟ ଗାତ କରିଥିଲେ ଟିକେ କୁହନ୍ତୁ।
ହଁ, ହେଲେ ଏଇଟା ହଉଛି ଆଜ୍ଞା କହିଲେ, ହେମନ୍ତ ଆଜ୍ଞା କହିଲେ ଯେ 30 ଫୁଟର ଲୋକ ବୋଇଲେ। ହଁ ଆଜ୍ଞା, 30 ଫୁଟ
ଖବର କହୁଛି ତ।
ନାଇଁ, ଗଛ ଲଗେଇବାଟା ମାନେ ପୋତିବାଟା।
ଲଗେଇବ। ପୋତିବାଟା କହିବି। ହେଲେ 30 ଫୁଟର ଲଗ ବୋଇଲେ। ଆଜ୍ଞା, କେତେ ଫୁଟର ଗାତ ଖୋଲିବି ବୋଇଲି। ତେବେ ତାଙ୍କେ କହିଲେ ଯେ 2 ଫୁଟ ଓସାର, 2 ଫୁଟ ଗାଡ଼ା କର ବୋଇଲେ। କହିବାକୁ ମୁଇଁ କହିଲି ହଁ ଆଜ୍ଞା ବୋଇଲି। ହଁ, ଖୋଲିଦେଲି 2 ଫୁଟ ଗାଡ଼ା, 2 ଫୁଟ ଓସାର। ତାଇଁରେ କିସ କଲି, ଗାଈ ଗୁହାଳର ଗୋବର ସବୁ ଆଣିକିନା ପକେଇଦେଲି ଗାତକୁ। 2 କେଜି ଲେଖା, କେଜି ଲେଖା ଏମିତି ଗାତ ଦେଖିକିନା ପକେଇଲି। ପକେଇଲା ପରେ ସେ ମାଟି ଆହୁରି ଟିକେ ଗୁଡ଼େଇ ଦେଲି ଉପରକୁ, ସେ ଖତ ଉପରକୁ ଟିକେ ଗୁଡ଼େଇ ଦେଲି। ଗୁଡ଼େଇ ଦେବାକେ ଆରେ ଟିକେ ଗୋଟେ 2 ଦିନ ହେଲା। 2 ଦିନ ଗଲା ପରେ ଟିକେ ଥଣ୍ଡା ହେଲା। ଥଣ୍ଡା ହେଲା ପରେ ଟିକେ ମାଟି ସେ ଭିତରେ ମାଟି ବି ଟିକେ ପକେଇଦେଲି। ଆର୍ ଗଛ ଲଗେଇକିନା ମାଟି ଭର୍ତ୍ତି କରିଦେଲି। ମାଟି ଭର୍ତ୍ତି କରିଦେଇକିନା ଗୋଟେ 2 ଦିନ ଥାଇକିନା ଗରମ ଉଠିଯିବ ବୋଲି 2 ଦିନ ଥାଇକିନା ପାଣି ଟିକେ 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 ଦେଲି। ଖାଲି ଗୋଡ଼ରେ ବୁଡ଼େଇକିନା ଟିକେ ଟିକେ ପକେଇ ନେବାର, ଏମିତି ପକେଇ ନେବାର। ପକେଇଲା ପରେ ଆଜ୍ଞା ଇଏ ସରକାର ଆଜ୍ଞା ଟିକେ ସାହାଯ୍ୟ କରିଥିଲେ। କୋଉଠି ବୋଲେ ତ ଲିଫ୍ଟ କରିଥିଲେ। ସେ ଲିଫ୍ଟର ପାଣି ଟିକେ ଟିକେ ସପ୍ତାହକୁ ଥରେ, ସପ୍ତାହକୁ ଥରେ ଟିକେ ଟିକେ ପକେଇଲି, ଚପେଇଲି। ଚପେଇଲା ପରେ କିସ ହେଲା, ଟିକେ ଟିକେ ଫୁଲ ଆସିଲା। ଫୁଲ ଆଇଲା ପରେ ମତେ ଜୋର ଜୋର ଲାଗିଲା ଯେ ଇଏ ବାପ, ଗୋଟେ ପବନ ବାଜିଲା ଭଳି ଜୋର ଜୋର ଲାଗିଲା।
ତାପରେ ଆଉ କୁହନ୍ତୁ ଆଜ୍ଞା, ଯୋଉ ଚାରା ଆଣିଲେ, ଆଣିକରି ଦେଲେ, ସେଟା ଏ ଆମ୍ବ ଏଟା ଆମ୍ବ ବୋଲି ଚିହ୍ନି ପାରିଲେ କି ମନ ଇଚ୍ଛା ଏମିତି ଲଗେଇଦେଲେ?
ନାଇଁ, ସେ ଆମ୍ବଟା ଭୁବନେଶ୍ୱରରୁ ଆଣିଲେ ଆଜ୍ଞା। ଏ ଚାରାଟା କେଡ଼େ କେଡ଼େ ଆମ୍ବ ବୋଇଲି। ଆଜ୍ଞା ଅର୍ଜୁନ, ମତେ ବି ଜଣା ନାହିଁ। ସେ ଚାରାଟା ଖାଲି ଆଣି ସିନା ଦେଲି, ସେ ଚାରାଟା କେଡ଼େ ଆମ୍ବ, ଏଡ଼େଟା ଆମ୍ବ, ସେଡ଼େଟା ଆମ୍ବ ବୋଲି ମୁଇଁ ବି ଜାଣିନାହିଁ। ଏ ଆମ୍ବ ହଉଛି ଭୁବନେଶ୍ୱରରୁ ଆଉଛି ବୋଇଲେ ହେମନ୍ତ ଆଜ୍ଞା ଆରେ ରବି ଆଜ୍ଞା ସେମିତି କହିଲେ।
ତାପରେ ଆଉ କୁହନ୍ତୁ, ଆମ୍ବ ଗଛ ଲଗେଇବା ପାଇଁ ହେଲେ ପ୍ରଥମେ ବାଡ଼ କଲେ ଭଲ ନା ଲଗେଇ ସାରିଲା ପରେ ବାଡ଼ କଲେ ଭଲ?
ନାଇଁ ଆଜ୍ଞା, ସେଟା ହେବ ନାହିଁ। ହେଲେ ଚାରିପଟେ ଆଗରୁ ବାଡ଼ କରିଦେବା। ବାଡ଼ କଲା ପରେ ଚାରିପଟେ ବାଡ଼ ହେଇଗଲା, ହେଲେ ଆମ୍ବ ଗଛ ଲଗେଇଦେବା। ଆମ୍ବ ଗଛ ଲଗେଇଲେ ସେଠି ଗୋଟେ ମାଛି ବି ପଇବ ନାହିଁ କି ଗୋଟେ ଗାଈ ବି ଆଇବ ନାହିଁ, କିଛି ଆଇବ ନାହିଁ। ଖାଲି ଲୋକ ଗୋଟେ ରହିବେ ସେ ଭିତରେ, ଆର୍ କିଛି ଖାଇବାକା ଆଇବେ ନାହିଁ। ଆରେ ବାଡ଼ ନ କରିଥିଲେ ସେ ଗାଈ ପଇବ, ଗୋରୁ ପଇବ, ମେଣ୍ଢା ପଇବ, ତେଲି ପଇବ, ଏମିତି ହେଇବ ଆଜ୍ଞା।
ଆଉ କୁହ, ବାଡ଼ କଥା ତ କହିଲ, ଏଟା ବଞ୍ଚିଗଲା ପରେ ଗଛ ବଢ଼ିଗଲା, ବଢ଼ିଗଲା ପରେ ଫୁଲ ହେବ, ଫୁଲ ହେଲା ପରେ ଆପଣ ଛାଡ଼ିଲେ ନା ଭାଙ୍ଗିଦେଲେ?
ନାଇଁ, ସେମିତି ହେବ ନାହିଁ ଆଜ୍ଞା। ଶୁଣ, ମୁଁ କହିବାଟା ଶୁଣ। ହେଲେ ଫାଷ୍ଟ ଫୁଲ ହେଲା, ହେଲେ ଏଡ଼େଟା କେନ୍ଦା ହେଇକିନା ଫୁଲ ହେଇଗଲା। ଫୁଲ ହେଲା ପରେ ହଁ ଫୁଲ ଫୁଟି ଆଉଛି, ଇଏ ବାପାରେ, ଏ ଗଛ ମରବ କି ବଞ୍ଚିବ ବୋଇଲି।
ସେଟା ପଚାରିଲ କି କେମିତି କଲ?
ତାର ଖାଲି ଅନୁମାନରେ ରହିଲି। ନାଇଁ, କାହାକୁ ହେଲେ ପଚାରିଲେ ଭଲ କି ବୋଇଲି। ନା, ଗ୍ରାମ ସାହେବ ଆଜ୍ଞା ପଚାର। ଆଜ୍ଞା, ଗ୍ରାମ ସାହେବ ଆଜ୍ଞା, ଗଛଟା ଫୁଲ ଫୁଟି ଆଇଲା, ସେଟା ରଖିଲେ ଭଲ ନା ଭାଙ୍ଗିଦେଲେ ଭଲ ବୋଇଲି। ତେବେ ଗ୍ରାମ ସାହେବ ଆଜ୍ଞା କହିଲେ ଯେ ନାଇଁ, ଇଟା ଫାଷ୍ଟ କି ବୋଇଲେ। ହଁ ଆଜ୍ଞା, ଏଟା ଫାଷ୍ଟ। ନାଇଁ, ସେ ଫୁଲଟା ଭାଙ୍ଗିଦେ, ଆର୍ ସେଟା ଫଳ ଧରଲେ ସେ କେନ୍ଦାଟା ଭାଙ୍ଗିଯିବ, ଭାଙ୍ଗିଦେଲେ ଆରି ସେ ବେଗି ଫୁଲ ଦେବ ନାହିଁ। ତେବେ ହଁ ଆଜ୍ଞା ବୋଇଲାରି ସେ ଫୁଲଟା ଭାଙ୍ଗିଦେଲି। ଭାଙ୍ଗିଦେଲି। ଆଉ ଗୋଟେ ବର୍ଷ ପରେ ଆର୍ ଗୋଟେ କେନ୍ଦା ଫୁଲ ଫୁଟାଇଲା, ଆର୍ ଗୋଟେ କେନ୍ଦାର ଆର୍ ଫୁଲ ଫୁଟିଲା।
ଦେଖିଦେବି ବାପା।
ଫୁଲ ଫୁଟିବାକୁ ମୁଇଁ କହିଲି।
ଆମ୍ବ ଗଛ ତ ଲଗେଇଲେ, ଏହାର ଭେରାଇଟି କ'ଣ ଜାଣିଥିଲେ କି ଜାଣିନଥିଲେ, ସେମିତି ଲଗେଇ ଦେଇଛନ୍ତି?
ନାଇଁ, ଆଗର ଭେରାଇଟି ଜାଣିନଥିଲି ଆଜ୍ଞା।
ଜାଣିନଥିବାରୁ ଏମିତି ମନ ଇଚ୍ଛାରେ ଲଗେଇଦେଲେ।
ଲଗେଇଦେଲି।
ହେଲେ ବର୍ତ୍ତମାନ ଏବେ କୋଉ କୋଉ ଭେରାଇଟିର ଆମ୍ବ ଅଛି? ଆମ୍ବ ପଡ଼ିଲା ପରେ ତ ଆପଣ ଜାଣିଲେ।
ହଁ।
କୋଉ କୋଉ ପ୍ରକାର ଅଛି ଏବେ?
ହଁ, ଦାସିରି ଅଛି, ଅମରପଲ୍ଲୀ ଅଛି।
ଆପଣ ମା ମାନଙ୍କୁ ହିଁ ଜଗୁଆଳି ଭଳିଆ ରଖିଦେଲେ।
ହୁଁ।
ମା ମାନେ ହିଁ ରହିକରି ଏ ବଗିଚାକୁ ପୁରା ସମ୍ଭାଳି କରି ରଖିଦେଲେ।
ରଖିଦେଲି।
ହେଲେ ଏ ଗଛ କେତେଟା ଅଛି ଆଜ୍ଞା? ମୁଁ ତ ଜାଣିଛି 200ଟା ଗଛ ଅଛି। ଆପଣ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଆଜ୍ଞା, ଏ ଗଛଟା 200।
ଖରା ମାସରେ ଆପଣ ତ ଲଗେଇଦେଲେ, ବର୍ଷା ମାସରେ ଜୁଲାଇ ମାସରେ ଲଗେଇଦେଲେ।
ହୁଁ।
ହେଲେ ଖରା ମାସ ପାଇଁ କେମିତି ଲିଫ୍ଟ ପାଣି ଏକା ପକଉଥିଲେ କି?
ନାଇଁ, ଲିଫ୍ଟ ପାଣି ପକଉଥିଲେ ଆଜ୍ଞା, ଲିଫ୍ଟ ପାଣି ପକଉଥିଲେ।
ଲିଫ୍ଟ ପାଣି ପକଉଥିଲେ। ଫୁଲରେ ଯୋଉଟା ଆମ୍ବ ବଉଳ ହବ, ସେ ଫୁଲରେ ଆପଣ ଛୋଟବେଳେ ସ୍ପ୍ରେ କ'ଣ କରୁଥିଲେ କି?
ନାଇଁ ଆଜ୍ଞା, ଶୁଣ ଆଜ୍ଞା, ଏ ଛୋଟ ବେଳେ ସେ ରଙ୍ଗ ପୋକଟା ଅଛି ନାଇଁ କି, ଆମ୍ବ ଫୁଲି ଆଇଲା ଟାଇମକୁ ରଙ୍ଗ ପୋକ ଗୋଟେ ଅଛି, ସେ ଛୁଞ୍ଚିଟା ଏମିତି ମାରିଦେବ, ସେ ଆମ୍ବକୁ ଛୁଞ୍ଚି ମାରିଦେବ।
ହୁଁ ହୁଁ ହୁଁ
ଛୁଞ୍ଚି ମାରିଲା ପରେ ସେ ଭିତରେ ଅଣ୍ଡା ଦେଇଦେବ। ଅଣ୍ଡା ଦେଲା ପରେ ତାର ମନକୁ ତାର ରସ ଖାଇ, ଆମ୍ବର ରସ ଖାଇ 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 ବଢ଼ିଯିବ।
ହୁଁ।
ବଢ଼ିଗଲେ ସେଟା
ଫୁଲରେ କି ଆମ୍ବ ଗଛମାନଙ୍କୁ କେଉଁ ରୋଗ ଆସିଥାଏ? ସେମିତି କ'ଣ ରୋଗ ଅଛି କି ନାହିଁ?
ନାଇଁ, ଗଛକୁ ସେ ମାଛିଟା ବୋଇଲେ ଏକା ସେମିତି ରୋଗ ଆଇବ ଆଜ୍ଞା।
ହୁଁ
ଆଉ ମାଛିଟା ନ ବୋଇଲେ ରୋଗ ଆଇବ ନାହିଁ। ସେ ରଙ୍ଗ ମଚିଟା ଆଜ୍ଞା, ସେ ରଙ୍ଗ ମଚିଟା ସେ ଆମ୍ବ ଉପରେ ବହିବ, ଚୁଞ୍ଚି ମାରିଦେବ।
ହୁଁ
ଚୁଞ୍ଚି ମାରିଲା ପରେ ଭିତରେ ଡିମ୍ବ ଦେଇଦେବ।
ହୁଁ ହୁଁ
ଡିମ୍ବ ଦେଇକିନା ସେ ପଲେଇବ, ଉଡ଼ିକିନା ପଲେଇବ।
ହୁଁ
ତାର ଆସ୍ତେ ଆମ୍ବର ରସ ଖାଇ ଖାଇକିନା ସେ ପିଲାଟା ବଢ଼ବ।
ହୁଁ।
ପିଲାଟା ବଢ଼ିଲେ ସେଟା ବଡ଼ ହେଇଗଲେ ତ ଫୁଚକା ହେଇଯିବ ଆଜ୍ଞା।
ଆମ୍ବ ବିକ୍ରି କରିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି କି?
ଆଜ୍ଞା, କେତେବେଳେ ବେପାରୀ ମାନେ ଆଇଲେ ଏକା ବିକ୍ରି ହେଉଛି ଆଜ୍ଞା। ବେପାରୀ ନ ଆଇଲେ ଖାଲି ପୁଚୁକା ହେଇକିନା ପଡ଼ିଯାଉଛି ଆଜ୍ଞା। ତଲେ ତଲେ ପଡ଼ିଗଲେ କିସ ହେଉଛି, ଅଦା ବିକି ସାରୁଛି, ଅଦା ବିକି ନ ସାରୁଛି, ସେମିତି ହେଉଛି।
ସେମିତି ରହିଯାଉଛି।
ବେପାରୀ ଆଇଲେ ମାତ୍ର ଟିକେ ବିକ୍ରି ହେଉଛି।
ହେଲେ ଟିକେ ସରକାରଙ୍କୁ କୁହନ୍ତୁ, ମଣ୍ଡି ହେଇଥିଲେ ଭଲ ହେଇଥାନ୍ତା ବୋଲିକରି ଭାବୁଛନ୍ତି?
ନାଇଁ, ଯେତିକି ଆମ୍ବ ଗଛ ଲଗା ହେଇଥିବା ଲୋକ ଯାକ ମୋତେ କହୁଛନ୍ତି, ତୁଇ ଆଗରେ ଲଗେଇ ଦେଇଛୁ, ତୁଇ ହେଉଛୁ ଅର୍ଜୁନ କୃଷିକା, ତୁଇ ଜାଣିଥିବୁ, ଟିକେ ମାଣ୍ଡି ହେଇଥିଲେ ଭଲ ହେତା, ଏ ଶିଖର ପାଖରେ ମାଣ୍ଡି ହେଇଥିଲେ ଭଲ ହେତା, ନାଇଁ ବୋଲେ ସିଙ୍ଗପୁରରେ ମାଣ୍ଡି ହେଇଥିଲେ ଭଲ ହେତା ବୋଲି ସମସ୍ତେ କହୁଛନ୍ତି।
କହୁଛନ୍ତି।
କହୁଛନ୍ତି ଯେ ମୁଇଁ କିଛି ଜାଣିପାରୁନୁ, ଆଉ ମାଣ୍ଡି କଲେ ହେବ କି ନ କଲେ ହେବ କି ବୋଲି। ଆଉ ତାଙ୍କେ ସାହାଯ୍ୟ ଦେଲେ ମୁଁ ବି ସରକାରକୁ ବୁଝେଇଥାନ୍ତି।
ଆମ୍ବ ଗଛ 200 ଗଛ ଲଗେଇଛନ୍ତି, ଏଟା ବର୍ଷକୁ କେମିତି ପଇସା ମିଳୁଛି ଆଜ୍ଞା ବିକ୍ରି କଲେ?
ଆଜ୍ଞା, ପଇସା ବିକ୍ରି କଲେ କୋଉଠି ଲକ୍ଷ 50, କୋଉଠି 2 ଲକ୍ଷ ହେଇଯାଉଛି, କୋଉଠି 2 ଲକ୍ଷ 20 30 ପତେ ହେଉଛି ଆଜ୍ଞା।
ହେଲେ ଦଶରୀ ଆମ୍ବ କେମିତି ରେଟ୍ ଯାଉଛି, ଆଉ ଲେଙ୍ଗଡ଼ା କେମିତି ନେଉଛନ୍ତି, ଆଉ ସେ ବମ୍ବେ ଗ୍ରୀନ୍ କେମିତି ନେଉଛନ୍ତି, ଆଉ ଅମରପିଲି କେମିତି ନେଉଛନ୍ତି ଟିକେ କୁହନ୍ତୁ।
ହେଲେ ଦଶରୀ ବୋଇଲେ 30 ଟଙ୍କା ହିସାବରେ ନେଉଛନ୍ତି ଆଜ୍ଞା। ଆରେ ଅମରପିଲି ବୋଇଲେ 28 ଟଙ୍କା ନେଉଛନ୍ତି। ଆରେ ଲେଙ୍ଗଡ଼ା ବୋଇଲେ 27 ନେଉଛନ୍ତି।
ଲେଙ୍ଗଡ଼ା,
ଆରେ ଏଇଟା ବମ୍ବେ ଗ୍ରୀନ୍ ବୋଲବାଟା ବୋଇଲେ କୋଉଠି 24 ଟଙ୍କା, କୋଉଠି 25 ଟଙ୍କା ଏମିତି ଯାଉଛି।
ବମ୍ବେ ଗ୍ରୀନ୍ 25 ଟଙ୍କା ଏମିତି ଯାଉଛି। ତ ଏ ବର୍ଷ ଆପଣ ତ ବିକିଦେଲେଣି, ଆଉ କେତେ ଗଛ ବି ଅଛି? ଗୋଟେ ପ୍ରକାର ଭେରାଇଟିକା ଯାଇଛି, ଏବେ ବିକ୍ରି ହେଇଛି।
ଏବେ କୋଉଟା ଯାଇଛି ବୋଇଲେ ଏବେ ସେ ଦଶରୀ ଗୋଟେ ଯାଇଛି।
ଦଶରୀ ଆମ୍ବ ଯାଇଛି,
ଏବେ କୋଉଟା ଅଛି, ଲେଙ୍ଗଡ଼ା ଅଛି, ଅମରପିଲି ଅଛି, ସେ ଇଏ ବମ୍ବେ ଗ୍ରୀନ୍ ଅଛି ଆଜ୍ଞା।
ବମ୍ବେ ଗ୍ରୀନ୍ ଅଛି। ଆଉ ଆମର ଦର୍ଶକମାନଙ୍କୁ ଆପଣ ତ ଏତେ ଆମର ଆମ୍ବ ଚାଷ ବିଷୟରେ କହିଲେ, ସେଥିପାଇଁ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର। ଏଟା ମୋ ଜେଜେମା, ଏଟା ବଡ଼ ଜେଜେମା, ଏଟା ସାନ ଜେଜେମା। ନମସ୍କାର।
ମା, ତୁମେ ଥିବା ଯୋଗୁରୁ ମା ମୁଇଁ 2 ଲକ୍ଷ ଟଙ୍କା ଲେଖା ଏବେ ପାଉଛି। ତୁମେ କେମିତି କଷ୍ଟ ପଡ଼ିକିନା ମୋତେ ବଞ୍ଚେଇଲ, ସେମିତି ବଞ୍ଚିକିନା ଏବେ ଅଛି ମା। ନମସ୍କାର ମା, ନମସ୍କାର।